କିଏ ଜାଣିଥିଲା ଅପେକ୍ଷା କରି ରହିଥିଲା ଯମ। ବାଇକ୍ ଦୁର୍ଘଟଣାରେ ଆଖି ବୁଜିଛନ୍ତି 5 ଜଣ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି ଆଉ ଲିଭିଯାଇଛି 5 ଜଣଙ୍କ ଜୀବନ ଦୀପ। ଏବେ ବି ଜଣେ ମେଡିକାଲରେ ଜୀବନ ସହିତ ସଂଗ୍ରାମ କରୁଛି। ଗୁରୁବାର ରାତିରେ 5 ଜଣଙ୍କ ପାଇଁ ଥିଲା ସେହି କାଳ ରାତି। ଗଞ୍ଜାମ ସୋରଡ଼ାରୁ ଏଭଳି ଏକ ଦୁଃଖଦ ଖବର ଆସିଛି। ମା ପୁଅକୁ ହରାଇଛି, ପତ୍ନୀ ସ୍ୱାମୀକୁ ହରାଇଛି, ଆଉ ବାପ ଛେଉଣ୍ଡ ହୋଇଛନ୍ତି 7 ଜଣ ଶିଶୁ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଗୋଟାକ। ମା ପୁଅକୁ ହରାଇ ଭୋ ଭୋ ହୋଇ କାନ୍ଦୁଛି। ଗତକାଲି ରାତି 11ଟା ସମୟରେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବରାଡ଼ି ନିକଟସ୍ଥ ଘଟିଥିଲା ଭୟାନକ ଦୁର୍ଘଟଣା। ଘଟଣାସ୍ଥଳରେ ଚାଲିଯାଇଥିଲା 3 ଜଣଙ୍କ ଜୀବନ। ଆଉ ମେଡିକାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଯିବା ସମୟରେ ହିଁ ନିଜ ଜୀବନ ହରାଇ ବସିଥିଲେ। ଏବେ ବ୍ରହ୍ମପୁର ବଡ଼ ମେଡିକାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଆଉ ଜଣେ। ଗତକାଲି ସନ୍ଧ୍ୟା ସମୟରେ ଦୁଲାଡ଼ ଛକରେ ରହୁଥିବା ଶ୍ରୀକାନ୍ତ ଗୌଡ଼, ପୂର୍ଣ୍ଣ ଗୌଡ଼, ମନୋଜ ଡାକୁଆ ଏହି 3 ଜଣ ସାଙ୍ଗ ହୋଇ ଏକ ଗ୍ଲାମର ବାଇକ୍ରେ ସୋରଡ଼ା ଆସିଥିଲେ। ଆଉ ରାତିରେ ଘରକୁ ଫେରୁଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ ସ୍କୁଟି ସହ ମୁହାଁମୁହିଁ ଧକ୍କା ହୋଇଯାଇଥିଲେ। କାମ ସାରି ସ୍କୁଟି ଯୋଗେ ଘରକୁ ଫେରୁଥିବା 3 ବିଦ୍ୟୁତ କର୍ମଚାରୀ ମହେନ୍ଦ୍ର ନାୟକ, ରଜନୀ ଗୌଡ଼ ଆଉ ଜୟନ୍ତ ବାଡ଼ତ୍ୟାଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଆଉ ସେହିଭଳି ଦୁଲାଡ଼ ଛକରେ ଶ୍ରୀକାନ୍ତ ଗୌଡ଼, ମନୋଜ ଡାକୁଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ପୂର୍ଣ୍ଣ ଗୌଡ଼ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ।
ପିଲା ମୋ ଘରେ ଖାଇ ପିଇକିରି ବେଳ ବୁଡ଼ୁକୁ ମୋର ବାଟୁଣେ ବହିଥିଲା। ମୋର କିଏ ଡାକି ଧରି ଯାଇକି ମୋ ପେଟ କପରା ବୁଡ଼େଇ ଦେଲା ମୋ ପୁଅ।
ଭଜରାମ ଗୌଡ଼ଙ୍କ ଏକମାତ୍ର ପୁଅ ଶ୍ରୀକାନ୍ତକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛି। ଶ୍ରୀକାନ୍ତ ସୁରଟରେ ରହି ଯାହା ରୋଜଗାର କରୁଥିଲେ ସେଥିରେ ପରିବାର ଚଳୁଥିଲା। ଆଉ ଏବେ ଆର୍ଥିକ ସହାୟତାକୁ ଚାହିଁ ବସିଛି ପରିବାର।
ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଆଉ 11ଟା ବେଳୁ ଶୁଣିଲୁ, ଗଲା ବେଳକୁ ତ ନାହିଁ, ପିଲା ମୃତ୍ୟୁ ହେଇଗଲାଣି। ଆଉ ସୋରଡ଼ା ମେଡ଼ିକାଲରେ।
ଆଚ୍ଛା, କଣ ସେ ଏକମାତ୍ର ରୋଜଗାରିଆ ଥିଲା ଏଇ ଘର, କେମିତି ଥିଲା?
ଆଉ କଣ, ସୁରତ ଯାଉଥିଲା, କମଉଥିଲା ଆଉ ଘର ଚଳୁଥିଲା। ଆଉ ଏବେ ତ କିଛି ନାହିଁ, କଣ କରିବେ ତାଙ୍କେ? ସେ ଗୋଟିକ ଏକା ପୁଅ।
ମନୋଜ ଡାକୁଆ ଘର ଦାଣ୍ଡରେ ଏବେ ସେଲୁନଟିଏ କରି ରୋଜଗାର ଆରମ୍ଭ ହିଁ କରିଥିଲେ। ଦୋକାନ ଜିନିଷ କିଣିବେ କହି ସୋରଡ଼ା ଯାଇଥିଲେ, ହେଲେ ଆସିଲା ବେଳକୁ ପୁଅର ମୃତ୍ୟୁକୁ ଜମା ବି ବିଶ୍ୱାସ କରିପାରୁନାହାନ୍ତି ବାପା।
5ଟା ବେଳକୁ ଗଲା ଆଜ୍ଞା। ଆମେ ପର ଦ୍ୱାରା ଶୁଣିକିରି ଆମେ ଧାଇଁଲୁ, ଯାଇକିରି ଦେଖ ତାଙ୍କ କଲାକୁ ଲାଷ୍ଟ ଡେଟ୍ ହେଇଗଲାଣି। 3 ଲୋକ ଯାଇଥିଲେ, 3 ଲୋକ ଯାଇଥିଲେ। ଆମର ସାହିର ପିଲାମାନେ ସବୁ ଆସିକି କହିଲେ ମୋତେ, କହିଲା ଆମେ ଗଲୁ, ଗଲା ଆସି ଆଉ ଡେଟ୍ ହେଇଗଲାଣି।
ଏବେ ରୋଜଗାରିଆ ପୁଅ ଘରେ କେତେ କଷ୍ଟ।
ଘରେ ହରିଲେ ଆଜ୍ଞା। ହଁ ଆଜ୍ଞା, ବହୁତ କଷ୍ଟ ଆଜ୍ଞା।
ରଜନୀ ଗୌଡ଼ 15 ବର୍ଷରୁ ଅଧିକ ସମୟ ଧରି ଠିକା ଶ୍ରମିକ ଭାବେ ଲାଇନମ୍ୟାନ୍ ହୋଇ କାମ କରୁଥିବା ବେଳେ ଜୟନ୍ତ ଆଉ ମହେନ୍ଦ୍ର ବିଦ୍ୟୁତ ବିଭାଗ ଟାଟାରେ ହେଲ୍ପର ଭାବେ କାମ କରୁଥିଲେ। ତେବେ 3 3 ବିବାହିତ ଥିବାରୁ ପତ୍ନୀ ଆଉ ପିଲାଛୁଆଙ୍କ ଭବିଷ୍ୟତ ଚିନ୍ତା କରି ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ମୃତକଙ୍କ ପରିବାର ଲୋକ ଦାବି କରିଛନ୍ତି।
ଆମର ସାଙ୍ଗଟେ ଗୋଟେ ଫୋନ୍ କରିକି କହିଲେ, ତମ ଭାଇ ଆକ୍ସିଡେଣ୍ଟ ହେଇଯାଇଛି, ଆସନ୍ତୁ ଏତା କରି। ହେଲେ ଆମେ ଚନ୍ଦ୍ରାରେ ଆସିଲୁ। ଆସିଲା ପରେ ଆକ୍ସିଡେଣ୍ଟ ହେଇଯାଇଥିଲା, ଭାଇ ମୃତ୍ୟୁ ହେଇଯାଇଛି, 4 ଜଣ ମୃତ୍ୟୁ ହେଇଯାଇଛି। ତାପରେ ଏଇଠିକି ଧରିକି ଆଇଲା ବେଳକୁ ଏତା ହେଇଗଲା 4 ଜଣ, ଆଉ ଜଣକୁ ବ୍ରହ୍ମପୁର ଧରିକି ଗଲେ। ବ୍ରହ୍ମପୁର ଧରିକି ଆଇଲା ବେଳକୁ ସିଏ ହେଲେ ଡେଥ୍ ହେଇଗଲା। ସରକାର ଏତିକି ଅନୁରୋଧ କରୁଛି, ତାଙ୍କ ପୁଅ ଝିଅ ସବୁ ଅନାଥ ହେଇଗଲେ, ତାଙ୍କୁ ସହଜ କରିବା ପାଇଁ କ'ଣ ସରକାର ତରଫରୁ କ'ଣ ଯାହା କିଛି ସହାୟତା ତ କରିବେ। ଆଉ
ହଁ, ଗଣେଶ ସାହୁ। କ'ଣ ଆଜ୍ଞା, ଗରିବ ଲୋକ ସେମାନେ, ବାହାରେ ଖଟିଲେ, ଦାଦନ ଖଟିଲେ ଖାଉଛନ୍ତି। ସେମିତି ତ କିଛି ଏମାନଙ୍କର ଆର୍ଥିକ ସଚ୍ଛଳ ନାହିଁ। ବାହାରେ ଖଟିଲେ ଖାଉଛନ୍ତି ସବୁ, ସୁରତ କିଏ କେରଳ ଯାଇକିରି। ଆଉ ଏମାନଙ୍କର ପରିସ୍ଥିତି ତ ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ଆଉ ସେ ତାର ତ ଏଇ ଯେଉଁ ସେ ଭଜରାମ ଗୌଡ଼ର ଗୋଟିଏ ପୁଅ ଶ୍ରୀକାନ୍ତ ଗୌଡ଼, ସେମାନେ ସବୁ ବାହାରେ ଦାଦନ ଖଟୁଛନ୍ତି। ଆଉ ସେମାନଙ୍କର କ'ଣ ଆଉ ଆର୍ଥିକ ସହାୟତା ନିହାତି ଦରକାର ସରକାରଙ୍କର।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।